ହେଲିକପ୍ଟର ଉପରୁ ପଡ଼ୁଛି ବିଡ଼ା ବିଡ଼ା ଟଙ୍କା। ନିର୍ବାଚନ ପାଖେଇ ଆସୁଛି, ସେଥିପାଇଁ ତ ଗାଁ ଲୋକଙ୍କ ଉପରେ ହେଲିକପ୍ଟରରେ ଟଙ୍କା ଫୋପଡ଼ା ଯାଉଛି। ଆଉ ହେଲିକପ୍ଟର ଆସିଲା, ଗାଁ ଲୋକଙ୍କ ମୁଣ୍ଡ ଉପରେ ଟଙ୍କା ଯେମିତି ଉଡ଼େଇ ଦେଲା। ଆଉ ଟିକେ ଦେଖନ୍ତୁ ତା ପରର ଦୃଶ୍ୟ ସେଇ ଗାଁ ଭିତରେ କେମିତି ଥିଲା। ଦର୍ଶକ ବନ୍ଧୁ, ଖବର ଆରମ୍ଭ କରିବା ପୂର୍ବରୁ ଟିକେ ନଜର ପକାନ୍ତୁ ଏଇ ଦୃଶ୍ୟ ଉପରେ। ଗାଁ ଉପରେ ଘଡ଼ ଘଡ଼ ହେଇ ହେଲିକପ୍ଟର ଉଡ଼ୁଛି ଆଉ ବିଡ଼ା ବିଡ଼ା ଟଙ୍କା ଲୋକଙ୍କ ଉପରକୁ ଫୋପାଡ଼ି ଚାଲିଛି। ଆଉ ଟିକେ ଦେଖନ୍ତୁ ଲୋକେ କେମିତି ହେଲିକପ୍ଟରରୁ ପଡ଼ୁଥିବା ଟଙ୍କାକୁ ଗୋଟାଇବାକୁ ଦୌଡ଼ିବାରେ ଲାଗିଛନ୍ତି। ହଁ ଆଜ୍ଞା, କିଏ କିଏ ନିଜ ଛୋଟ ଛୋଟ ଛୁଆଙ୍କୁ କାଖରୁ ଫୋପାଡ଼ି ଦୌଡ଼ୁଛନ୍ତି, ଆଉ କିଏ କିଏ ଘର ଛାତ ଉପରୁ ଡେଇଁ ହେଲିକପ୍ଟରକୁ ଗୋଡ଼େଇ ଗୋଡ଼େଇ ଟଙ୍କା ଗୋଟାଇବାରେ ଧାଉଁଛନ୍ତି। ଆଉ ଏପଟେ ଗାଁ ଲୋକଙ୍କ ଉପରେ ବିଡ଼ା ବିଡ଼ା ଟଙ୍କା ଫୋପାଡ଼ିବାରେ ଲାଗିଛି ଏହି ଗାଁ ଉପରେ ଉଡ଼ୁଥିବା ହେଲିକପ୍ଟରଟି। ଦର୍ଶକ ବନ୍ଧୁ, ଯେତେବେଳେ ଲୋକ ଯାଇ ସେ ହେଲିକପ୍ଟରରୁ ଟଙ୍କା ଗୋଟାଇବାକୁ ଲାଗିଥିଲେ, ସେତେବେଳେ ଦେଖିଲା ବେଳକୁ ତାହା ଟଙ୍କା ନଥିଲା, ତାହା ଆଗକୁ ହେବାକୁ ଥିବା ନିର୍ବାଚନର କିଛି କାର୍ଡ଼ ଥିଲା। ଆଉ ଦର୍ଶକ ବନ୍ଧୁ, ଲୋକେ ଟଙ୍କା ଭାବି ଯେଉଁ ହେଲିକପ୍ଟର ପଛରେ ପଛରେ ଗୋଡ଼ାଉଥିଲେ, ଦେଖିଲା ବେଳକୁ ଏମିତି ସବୁ କାଗଜ ଗୋଟାଇଥିଲେ। ଆଉ ସେହି କାଗଜ ଉପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଫଟୋ ମଧ୍ୟ ଲାଗିଥିଲା। ଆଉ କାର୍ଡ଼ରେ ଲେଖାଯାଇଥିଲା, କେନ୍ଦ୍ରାପଡ଼ା ସହିତ ବିଜେପି ଏଥର 400 ପାର। ହଁ ଆଜ୍ଞା, ଏମିତି ହେଲିକପ୍ଟର ବୁଲି ବୁଲି ଏମିତି କାର୍ଡ଼ ଫୋପାଡ଼ିଲା ବେଳେ ଗାଁ ଲୋକମାନେ ଯେଉଁଭଳି ଟଙ୍କା ଭାବି ଦୌଡ଼ି ଯାଇଥିଲେ, କାହାର ହାତ ଖଣ୍ଡିଆ ଖାବରା ମଧ୍ୟ ହୋଇଯାଇଛି, ଆଉ କାହାର ସେହି ହେଲିକପ୍ଟରରେ ପୋଷା ପାରା ମଧ୍ୟ ଆହତ ହୋଇଯାଇଛନ୍ତି, ଯାହାକୁ ନେଇ ଅଞ୍ଚଳବାସୀଙ୍କ ମନରେ ଅସନ୍ତୋଷ ଥିବା ଜଣାପଡ଼ିଛି। ଯାହାକୁ ନେଇ ଅଞ୍ଚଳବାସୀଙ୍କ ମନରେ ଅସନ୍ତୋଷ ଥିବା ଜଣାଯାଇଛି। ହଁ ଆଜ୍ଞା, କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକର କିଛି ଗାଁ ଗଣ୍ଡା ଯେପରିକି ସହିରା, ବାଟିପଡ଼ା, ଠାକୁରସାହି, ନୂଆପଡ଼ା, ସାନମଙ୍ଗ ଭଳି ଗାଁରେ ସକାଳ 10ଟା ସମୟରେ ଅତି ନିକଟରୁ ଏକ ହେଲିକପ୍ଟର ଉଡ଼ୁଥିବାର ଲୋକମାନେ ଦେଖିବାକୁ ପାଇଥିଲେ। ଆଉ ହେଲିକପ୍ଟର ଏହି କାଗଜ ପକାଉଥିବାରୁ ଲୋକେ ଟଙ୍କା ଭାବି ସବୁ ଯେମିତି ଦୌଡ଼ିବାରେ ଲାଗିଥିଲେ ହେଲିକପ୍ଟର ପଛରେ। ଆଉ ହେଲିକପ୍ଟର ପଛରେ ଧାଇଁ ଧାଇଁ ଦେଖିଲା ବେଳକୁ ତାହା ଟଙ୍କା ନଥିଲା, ତାହା ଥିଲା ଏହି ନିର୍ବାଚନୀ କାର୍ଡ଼। ଆଉ ସେ ହେଲିକପ୍ଟର ପଛରେ ଗୋଡ଼େଇ ଆଉ ତାକୁ ଟଙ୍କା ଭାବି ଗୋଟାଇବାରେ ଯେଉଁ ଲୋକମାନେ ଧାଇଁ ଯାଇଥିଲେ, ସେଥିରେ ଲୋକଙ୍କ ଅବସ୍ଥା କ'ଣ ହେଇଥିଲା ତାହା ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଆଳିରୁ ସମ୍ବିତ ନାୟକଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳ ମନ୍ତ୍ର।